ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. Good morning all friends.
ମେଘରେ ମେଘରେ ମେଘ ଭଲ ପାଏ ପ୍ରିୟା ମୋର ବରଷା ପାଗ।
Friends, I hope ଆପଣମାନେ ସମସ୍ତେ ଭଲରେ ରହିଥିବେ। ମୁଁ ବହୁତ ହି ଭଲରେ ଅଛି। ଆଜି ଆସନ୍ତୁ ବନ୍ଧାକୋବିର ଗୋଟେ ନୂଆ ରେସିପି ଆରମ୍ଭ କରିବା। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ମୁଁ ଆଜି ରେସିପିରେ କ'ଣ କ'ଣ ସବୁ କରୁଛି, ଆସନ୍ତୁ ଦେଖିବା। ପ୍ରଥମରେ ମୁଁ କିଛି ସୋରିଷ ତେଲ ଆଡ଼୍ କରିନେଇଛି ଆଉ ଏଥିରେ କିଛି ପଞ୍ଚଫୁଟଣ ଆଉ କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଏହାକୁ ଭଲ ଭାବରେ ଫ୍ରାଏ କରି ନେଉଛି। ଶୀତ ଦିନରେ ବନ୍ଧାକୋବି ବହୁତ ହି ସୁବିଧାରେ ମିଳିଥାଏ ଆଉ ଏଇ ବନ୍ଧାକୋବିର ରେସିପିଟି ଆଜି ଆରମ୍ଭ କରିବା। ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ ସବୁ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନେ। ଏଠି ଦେଖନ୍ତୁ, ମୁଁ କିଛି କାଟିଥିବା ଟମାଟୋକୁ ଆଡ଼୍ କରିନେଇଛି ଆଉ ଭଲ ଭାବରେ ଫ୍ରାଏ କରିନେଉଛି। ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ, ବନ୍ଧାକୋବି ବହୁତ ହି ଭଲ ଲାଗିଥାଏ। ବନ୍ଧାକୋବିକୁ ଏଥିରେ ମୁଁ ଆଡ଼୍ କରିନେଉଛି। ବନ୍ଧାକୋବି ମୋର ବହୁତ ହି ଫେଭରାଇଟ୍, ମୋତେ ବହୁତ ହି ଭଲ ଲାଗେ। ଏଇଠି ବନ୍ଧାକୋବିକୁ ଭଲ ଭାବରେ ମୁଁ ଅଳ୍ପ ସମୟ ପାଇଁ ଏପଟ ସେପଟ କରିନେଉଛି। ତାକୁ କିଛି ସମୟ ପାଇଁ ଛାଡ଼ି ଦେଉଛି ସିଝିବା ପାଇଁ। ବନ୍ଧାକୋବିକୁ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ତାକୁ କିଛି ସମୟ ପାଇଁ ମୁଁ ଘୋଡ଼ାଇ ଦେଉଛି। ଏଇଠି ମୁଁ ଘୋଡ଼ଣୀ ଖୋଲି ଦେଉଛି। ବନ୍ଧାକୋବିକୁ ଏପଟ ସେପଟ କରି ମୁଁ ଭାଜି ନେଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଆଉ ଟେଷ୍ଟି ୟାମି ହେଇଛି ବନ୍ଧାକୋବିର ରେସିପି। ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ସକାଳର ଜଳଖିଆରେ ପିଠା ସହିତ ଖାଇକି ଟେଷ୍ଟ କରି ଦେଖନ୍ତୁ। ବହୁତ ହି ସୁନ୍ଦର ଆଉ ସ୍ୱାଦିଷ୍ଟ ହେଲ୍ଦି ରେସିପି ବହୁତ ହି କମ୍ ସମୟରେ ମୋର ପ୍ରସ୍ତୁତ ହେଇଯାଇଛି। ବହୁତ ହି ଟେଷ୍ଟି ଟେଷ୍ଟି ୟାମି ଆଉ ହେଲ୍ଦି ଯୁକ୍ତ ସୁସ୍ୱାଦୁ ଖାଦ୍ୟ। ବହୁତ ହି ସୁନ୍ଦର ତ ଦେଖାଯାଉଛି, ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗୁଛି। ଯଦି ବି ଆପଣମାନଙ୍କ ପାଖରେ କିଛି ବି ପରିବା ନାହିଁ, ତାହେଲେ ବନ୍ଧାକୋବିକୁ ଆପଣ ଏମିତି ବହୁତ ହି କମ୍ ସମୟ ମଧ୍ୟରେ ପ୍ରସ୍ତୁତ କରି ଭାଜି ଖାଇପାରିବେ। ସକାଳର ଜଳଖିଆରେ ଏହାକୁ ଖାଇପାରିବେ। ଏଇଠି ଆସନ୍ତୁ, ମୁଁ ବାଢ଼ି ନେବା। ବହୁତ ହି ଟେଷ୍ଟି ଟେଷ୍ଟି ଗରମାଗରମ ପିଠା ସହିତ ବନ୍ଧାକୋବି ଭଜା ବହୁତ ହି ଟେଷ୍ଟି ଲାଗିଥାଏ। ଶୀତଦିନେ ଗରମାଗରମ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ, ମଜା ମଧ୍ୟ ଲାଗିଥାଏ। କିଛି କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରିନେଇଛି। କଞ୍ଚା ଲଙ୍କା ତ ବହୁତ ହି ଟେଷ୍ଟି। I Hope ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ଦେନ୍ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ରହୁଛି ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବି। ଜୟ ଜଗନ୍ନାଥ, ଟେକ୍ କେୟାର।
ଓ ପ୍ରିୟା ଗାଁକୁ ଆହା ତୁ ଆଗ।